ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମେ ପିଲା ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲେ ବ୍ୟବସାୟିକ ଗଣିତ। ଆଜି ମଧ୍ୟ ସେଇ ବ୍ୟବସାୟ ଗଣିତକୁ ଆଉ ଟିକେ ଆଗକୁ ନେବା। ସେଠି ଆମେ ପଢ଼ିଥିଲେ ଅନୁପାତ ପଢ଼ିଥିଲେ। ଆଜି ଆମେ ସମାନୁପାତ ସମ୍ବନ୍ଧରେ ଆଲୋଚନା କରିବା। ଅନୁପାତର ପରବର୍ତ୍ତୀ ପଦକ୍ଷେପଟା ହେଉଛି ସମାନୁପାତ। ଅନୁପାତରେ ଆମେ କ'ଣ କରୁଥିଲେ ନା ଅନୁପାତର ଚିହ୍ନ, ଅନୁପାତ କହିଲେ କ'ଣ ବୁଝ। ଦେଖ, ଆମେ ଯାହା ଆଲୋଚନା କରିଥିଲେ, ଅନୁପାତ କାହାକୁ କୁହାଯାଏ ବା ଅନୁପାତ କହିଲେ କ'ଣ ବୁଝ, ଅନୁପାତରେ ବ୍ୟବହୃତ ହେଉଥିବା ଚିହ୍ନ, ଅନୁପାତର ଚିହ୍ନ ଏବଂ ପଦ ଏହି ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ ଏବଂ କହିଥିଲେ ଯେ କ'ଣ ହେଉଛି ଅନୁପାତ କହିଲେ ଗୋଟିଏ ରାଶି ଅନ୍ୟଟିର କେତେ ଗୁଣ ବା କେତେ ଭାଗ ଯାହା ମାଧ୍ୟମରେ ପ୍ରକାଶ କରି ତାକୁ ଅନୁପାତ ବୋଲି କହୁଛେ। ବା ଅନ୍ୟ ଅର୍ଥରେ ମୁଁ କହିଦେଇଥିଲି ଦୁଇଟି ସମଜାତୀୟ ରାଶିର ଭାଗଫଳ, ତାକୁ ମଧ୍ୟ ଅନୁପାତ କହିବା। କିମ୍ବା କହିଥିଲି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ନେଇ ଗଠିତ ଯେଉଁ ଭଗ୍ନ ସଂଖ୍ୟା ତାକୁ ମଧ୍ୟ ଆମେ ଅନୁପାତ ବୋଲି କହୁଛେ। ଏବଂ ସେଠି ମଧ୍ୟ କହିଦେଇଥିଲି ଗୋଟେ ଭଗ୍ନ ସଂଖ୍ୟା ହେଉଛି ଗୋଟେ ଅନୁପାତର ବିକଳ୍ପ ବା ଗୋଟେ ଅନୁପାତର ଅନ୍ୟ ଏକ ରୂପ ହେଉଛି ଭଗ୍ନ ସଂଖ୍ୟା। ଏବଂ ଅନୁପାତର ଚିହ୍ନ ବିଷୟରେ କହିଦେଇଥିଲି, ଏମିତି ଦୁଇଟି ଚିହ୍ନ ଏଇଟା। ତାପରେ କହିଦେଇଥିଲି ଅନୁପାତର ଯେଉଁ ଅଛି କ'ଣ ପୂର୍ବପଦ ଏବଂ ପରପଦ ଅଛି, ତ ସମ୍ବନ୍ଧରେ ଆଲୋଚନା କରିଥିଲି। ବର୍ତ୍ତମାନ ସମାନୁପାତକୁ ଆମେ ଯେତେବେଳେ ଯିବା ଦେଖିବା ହେଉଛି କ'ଣ ନା ସମାନୁପାତ କହିଲେ କ'ଣ ବୁଝେ ନା ଦୁଇଟି ଅନୁପାତ ସମାନ ହେଲେ ଆମେ ତାକୁ ସମାନୁପାତ ବୋଲି ଆମେ କହିବା। ଦେଖ, ଯେମିତି ଆମେ କହୁଛେ 2:3, ଦେଖ ପିଲେ, ସମାନୁପାତର ଏଇଟା ହେଉଛି ଚିହ୍ନ। 2:3 ସମାନ 4:6 ହେଲା। ତେଣୁ ଏଇଟାକୁ ଆମେ ଅର୍ଥାତ୍ ଏଇ ଯେଉଁ ଅନୁପାତ 2 ବିଭକ୍ତ 3 ଆମେ ଲେଖିପାରିବା ସମାନ 4 ବିଭକ୍ତ 6। ତା ମାନେ ଏଇ ଦୁଇଟାର ଅନୁପାତ ଏଇ ଦୁଇଟା ଅନୁପାତ ସାଙ୍ଗେ ସମାନ। ତେଣୁ ଆମେ ତାକୁ କ'ଣ କହିବା? ସମାନୁପାତ ବୋଲି କହିବା। ଏ ଯେଉଁ ସମାନୁପାତରେ ଦେଖ ପିଲେ, ଏଇଟା ହେଉଛି କ'ଣ ତାର ଚିହ୍ନ, ଅନୁପାତର ଏଇଟା ହେଉଛି ଚିହ୍ନ, ସମାନୁପାତର ଏଇଟା ହେଉଛି ଚିହ୍ନ। ଏ ସମାନୁପାତରେ ପିଲେ କେତୋଟି ପଦ ଅଛି ଦେଖ, 1, 2, 3 ଏବଂ 4। ତେଣୁ ଦେଖ ଏଇ ଯେଉଁ 2 ବିଭକ୍ତ 3 ଏବଂ 4 ବିଭକ୍ତ 6 ଭିତରେ ଦେଖ ପିଲେ, ଏ 2 କି 6 ଏଇ ଦୁଇଟାକୁ କୁହାଗଲା କ'ଣ ନା ପ୍ରାନ୍ତପଦ। ଏବଂ 3 ଏବଂ 4 କ'ଣ କୁହାଗଲା ନା ମଧ୍ୟପଦ। ଏବଂ ଏଥିରୁ ଆମେ ଜାଣିପାରୁଛେ ଦେଖ ପିଲେ, 2 କି 6ରେ ଗୁଣିଲେ 2 into 6 that is equal to 12, 3 into 4 that is equal to 12। ତା ମାନେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଦେଖ ପିଲେ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ତେଣୁ ତମର ପିଲେ ସମୟ ପଡ଼ିବ ପରୀକ୍ଷାରେ ମଧ୍ୟ ସମୟ ସମୟ ହେଲା କ'ଣ ଯେ ଚାରିଟାକ ସଂଖ୍ୟା ଦେଇଦେଇଥିବ, ସେମାନେ ସମାନୁପାତରେ ଅଛନ୍ତି ନା ନାହିଁ ପ୍ରମାଣ କର। ଯଦି ଦେଖିବ ଏଇ ଦୁଇଟାକୁ ଗୁଣିଦେବ, ପ୍ରାନ୍ତପଦ ଦୁଇଟା ଗୁଣିଦେବ ଏବଂ ମଧ୍ୟପଦ ଦୁଇଟା ଗୁଣିଦେବ, ଯଦି ଗୁଣଫଳ ସମାନ ହେଲା ତାହେଲେ କ'ଣ ହେବ ନା ଆମର ଏଇ ସଂଖ୍ୟା ଚାରୋଟି ସମାନୁପାତ ଆମେ ପ୍ରମାଣ ପାଇପାରିବା ବା କ'ଣ ପ୍ରୁଭ୍ କରିଦେଇପାରିବା। କିନ୍ତୁ ଯଦି ଗୁଣଫଳ ଦୁଇଟା ସମାନ ହେବନି ତେବେ ସେମାନେ ସମାନୁପାତରେ ରହିପାରିବେ ନାହିଁ। ଦେଖିବ ତତ୍ସମ୍ବନ୍ଧୀୟ ସବୁ ରହିଛି କ'ଣ ଗଣିତ ସବୁ ରହିଛି, ତାକୁ ଟିକେ ତମେ ଦେଖିବ। ତାପରେ ହେଉଛି କ'ଣ ଦେଖିବ ପ୍ରାନ୍ତପଦ। ଶୁଣ ତମେ ତାମାନେ ଏଥିରୁ କ'ଣ ଜାଣିପାରିଲ ସମାନୁପାତ କାହାକୁ କହିବା, ସମାନୁପାତର ଚିହ୍ନ, ଏବଂ ସମାନୁପାତର ଯେଉଁ ପଦ ଗୁଡ଼ିକ ଅଛନ୍ତି ଦେଖ ପିଲେ, ଏଇଟାକୁ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ଏମିତି ମଧ୍ୟ କୁହାଯାଇପାରିବ। କୋଉଟା? 2ଟା ହେଲା ପ୍ରଥମ ପଦ, 3ଟା ହେଲା ଦ୍ୱିତୀୟ ପଦ, 4ଟା ତୃତୀୟ ପଦ, 6ଟା ହେଲା ଚତୁର୍ଥ ପଦ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କୁହାଯିବ ଏବଂ 6 ଏବଂ 2କୁ ପ୍ରାନ୍ତ ପଦ କୁହାଯିବ, 3 ଏବଂ 4କୁ ମଧ୍ୟ ମଧ୍ୟମ ପଦ ବୋଲି କୁହାଯିବ। ଏବଂ ଆମେ ପ୍ରମାଣ କରିଦେଲେ ପ୍ରାନ୍ତ ପଦ ଦ୍ୱାର ଗୁଣଫଳ ସମାନ ମଧ୍ୟମ ପଦ ଦ୍ୱାର ଗୁଣଫଳ ସଙ୍ଗେ ସମାନ। ଏବଂ ସେଇ ଭାବରେ ଦେଖିକିନା ସେ କହୁଛି। ତାପରେ ତମେ ପରୀକ୍ଷା କରିବ। ପରୀକ୍ଷା କରିସାରିଲା ପରେ ତମର ଅନୁଶୀଳନୀ 7.2 ଅଛି, ଏଇ ସମାନୁପାତ ସମ୍ବନ୍ଧୀୟ କେତେ ଗୁଡ଼ିଏ ଗାଣିତିକ ସମସ୍ୟା ସହିତ ଅଛି କ'ଣ ନା କହିଲ, ଏମିତି କେତେ ଗୁଡ଼ିଏ ଅନୁପାତ ସମାନୁପାତ ଦେଇଛି, ସେଗୁଡ଼ିକ ପ୍ରକୃତ ସମାନୁପାତ ଅଛନ୍ତି ନା ନାହିଁ।
ଠିକ ଭୁଲ ଦର୍ଶେଇବ, ଯେଉଁଟାକି ଏଇ ଗଣିତ ଏଇ ମାଧ୍ୟମରେ କରିବ। ମୁଁ ଗୋଟିଏ ତମର କରିଦେଉଛି। ଦେଖ ପିଲେ, ଅଛି 16:36, 16:36 ଅଛି କେତେ ନା 12:27। ତେଣୁ ଆମେ ଦେଖ ବର୍ତ୍ତମାନ ଦେଖିବା, 16 ବିଭକ୍ତ 36 ସମାନ 12 ବିଭକ୍ତ 27। ଏଇ ଦୁଇଟାକୁ ଆମେ କ'ଣ କରିବା? ଦେଖ, ଏଇ ଦୁଇଟା ହେଲା ପ୍ରାନ୍ତ ପଦ, ଏଇ ଦୁଇଟା ହେଲା ମଧ୍ୟପଦ। ଆମେ ପ୍ରାନ୍ତ ପଦ ଦୁଇଟା ଗୁଣିଦେବା। 27ରେ 16, 6 ସତା 42, 2 ରକଣା 4, 6 ଦୁଗୁଣେ 12, 4, 16, 27 କେ 27, 2 6 7 13, ଜଣ 1, 432। ତେଣୁ 16 ଗୁଣନ 27 ସମାନ ହେଲା 432। 12 ଗୁଣନ 36, ତେଣୁ 1272, 12 ତିରି 36, 2 6 ସତା 6 7 13, ତେଣୁ 1 3 1 4। ଇଏ ମଧ୍ୟ ହେଉଛି କେତେ ନା 36 ଗୁଣନ 12 ସମାନ 432। ତା ମାନେ ଏମାନେ କ'ଣ ହେଉଛନ୍ତି ନା ସମାନୁପାତରେ ଅଛନ୍ତି। ଏମିତି ଆମର ସବୁ ପରୀକ୍ଷା ସବୁ ରହିଛି। ତୁମେ ଯେଉଁଟାକି ହେଉଛି ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 7.2, ତାକୁ ତୁମେ କରିବ, ସମାଧାନ କରି ମୋତେ ପଚାରିବ। ଯଦି କିଛି ଅସୁବିଧା ହେଲା ମୋତେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।